ମୋ ନାଁ ସତ୍ୟସୁନ୍ଦର ମଲ୍ଲିକ, ମୁଁ ଭଦ୍ରକ ଧରିତ୍ରୀନଗରରୁ ଆସିଛି।
ସତ୍ୟ ଶଙ୍କର?
ସତ୍ୟସୁନ୍ଦର ମଲ୍ଲିକ।
ସତ୍ୟ ସୁନ୍ଦର। ହଉ, କ'ଣ କରନ୍ତି ଆପଣ?
ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଅଛି ସାର୍।
ଏ ଭକ୍ତିର ମାର୍ଗ ଏବଂ ବିଶ୍ୱାସର କଥା କେମିତି ହେଲା ଏମିତି ମୁଁ ଠାକୁରଙ୍କୁ ବିଶ୍ୱାସ କରିବି, ଜଗନ୍ନାଥ ଅଛନ୍ତି, ଏ ବିଶ୍ୱାସ ଆସିଲା?
ମୁଁ ସବୁବେଳେ ରାମ ଶ୍ରୀରାମଙ୍କୁ ସବୁବେଳେ ସବୁବେଳେ ମାନେ। ମୁଁ ତ ମୁଁ ତାଙ୍କୁ ସବୁବେଳେ ବି ମାନେ ଯେତେବେଳେ ବି ଯୁଆଡ଼େ ଯାଏ ମୁଁ ତାଙ୍କ ନାଁଟାକୁ ବେଶୀ ଧରେ। ଆଉ ଜଗନ୍ନାଥ ଆଉ ଶ୍ରୀରାମ ସମସ୍ତେ ସମାନ ସମାନ ଏକ। ତ ମୁଁ ମାନେ ଡୋରି ନଥାଇ ବି ମାନେ କ'ଣ ପ୍ରତ୍ୟେକ ବର୍ଷ ଥରେ ଦୁଇଥର ମୋ ଡୋରି ଲାଗିଯାଉଛି ପୁରୀ ଆସିବା ପାଇଁ। ମାନେ ହଠାତ୍ କିଣା କାଲି ହଠାତ୍ ପ୍ଲାନିଂ ହେଲା, ପହରଦିନ ହଠାତ୍ ରାତି 10ଟାରେ ପ୍ଲାନିଂ ହେଲା, ତ କାଲି ଆମେ ସକାଳେ ଆସିଲୁ ଆମେ ସମସ୍ତେ ଆମ।
କିନ୍ତୁ ଦର୍ଶନ ଭଲ ହେଇଥିବ?
ଦର୍ଶନ ବହୁତ ବଢ଼ିଆ ହେଇଛି।
ହଉ, ଯିବା, ଅନୁଭୂତି କ'ଣ ହେଲା ସେ ଘଟଣାକୁ ଯିବା। ଆପଣ ଆସିଛନ୍ତି କେବଳ ଅନୁଭୂତି କହିବାକୁ, ଅନୁଭବ ପାଇଛନ୍ତି ସେ କଥାକୁ କହିଦେଲେ ଆପଣ ନିଜେ ଖୁସି ହେବେ। କ'ଣ ହେଲା?
ଅନୁଭୂତି ସାର୍ ଅଛି, 2014 କିମ୍ବା 13 ମସିହାରେ ଦେହ ବହୁତ ଖରାପ ହେଇଥିଲା। ମେଡ଼ିସିନ ବହୁତ ଖାଇଛି ବି, ଇଭିନ୍ ମାନେ ଲୋକ ଠାକୁରାଣୀ ଯେଉଁମାନେ ଲାଗନ୍ତି, ଯେଉଁମାନେ ଝାଡ଼ନ୍ତି, ଦୃଷ୍ଟି ହୁଏ, ସେମାନଙ୍କୁ ବି ଦେଖା ହେଇଛି ବହୁତ, କିନ୍ତୁ ଏପର୍ଯ୍ୟନ୍ତ ମାନେ ଟୋଟାଲି ଭଲ ହେଲା ନାହିଁ। ଦେହ ମାନେ ଜ୍ୱର, ଥଣ୍ଡା ପ୍ଲସ୍ ଚାଲିପାରିବିନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ସାର୍ ହେଇଥିଲା ଥରେ। ଏଇଭଳିଆ ପାଖାପାଖି ସାର୍ ମୁଁ ଦେଢ଼ ମାସେ ପାଖାପାଖି କିମ୍ବା 20 ଦିନ ଭଳିଆ ତା ଦେହରେ ରହିଲି। ଲାଷ୍ଟକୁ ଏତେ ବିରକ୍ତି ଲାଗିଲା ଯେ ମାନେ ଟୋଟାଲି ମେଡ଼ିସିନ କିଛି ଖାଇଲି ନାହିଁ, ସେମିତି ପଡ଼ିକି ରହିଲି ଘରେ, ଶୋଇକି ରହିଲି। ଗୋଟେ ରାତିରେ ସାର୍ ସ୍ୱପ୍ନ ଦେଖିଛି ପୁରା ପଦ୍ମ ଫୁଲରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାନେ ପ୍ରତିମୂର୍ତ୍ତି ପୁରା ଉଭାନ ହେଉଛି। ମାନେ ସେ ଯେଉଁ ପୁରା ଏଇଟା ସ୍ୱପ୍ନଟା ପୁରା ଦେଖିଛି ସକାଳୁ। ତା ପରଠୁ ସକାଳ ପରଠୁ ମାନେ ପୁରା ମୋ ଦେହ ପୁରା ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା ଆଉ ଭଲ ବି ପୁରା ହେଇଗଲା। ସବୁଠୁ ବଡ଼ ଅନୁଭୂତି ଏଇଟା ମୋର ଏଇଟା। ଆଉ ଭଗବାନ ପ୍ରତି ଏତେ ଇଏ ଅଛି ବିଶ୍ୱାସ ବହୁତ ବି ଅଛି ଭଗବାନ କି ଯାହା ଦେବେ ସେ ଦେଇ, ଯାହା ମାଗିଲେ ସେ ଦିଅନ୍ତି, ଆଉ ଭକ୍ତିରେ ମାଗିଲେ ସେ ଦେବେ କମ୍ ନିଶ୍ଚିତ ଭାବରେ।
ଏ ଯେଉଁ ସ୍ୱପ୍ନରେ ଆପଣ ଦେଖିଛନ୍ତି, ଅନୁଭବ ପାଇଲେ, ପଦ୍ମ ଫୁଲରେ ମହାପ୍ରଭୁଙ୍କୁ ଦେଖିଛନ୍ତି, କେବେ ଆସିକି ମନ୍ଦିର ଏମିତି ପ୍ରଭୁଙ୍କ ପଦ୍ମ ବେଶ କି ପଦ୍ମ ଫୁଲ ଲାଗିଥିବ ଏ ଦୃଶ୍ୟ, ଏ ଅନୁଭବ କେବେ ପାଇଛନ୍ତି?
ନା, ମୁଁ କେବେ ବି ସେମିତି ଦେଖିନାହିଁ କି ପାଇନାହିଁ। ଏଇ ଟିଭିରେ, ଏଇ ଯେଉଁ ଟିଭିରେ ବୋଧେ ଦେଖିଥିବି, କିନ୍ତୁ ମୁଁ ରିଏଲରେ କେବେ ବି ଦେଖିନି, ଭଗବାନଙ୍କ ପାଖରେ ଆସିକି କେବେ ପୁରୀରେ ଦେଖିନାହିଁ।
ଏ ଜୀବନର ଘଟଣାଟି ଯେଉଁ କହିଲେ, ଆପଣଙ୍କୁ କେତେ ବୟସ ଥିଲା, କେତେ ବର୍ଷ ତଳରେ?
ମୋତେ ସେଇଟା ଏବେ ହେଇଥିଲା ପ୍ରାୟତଃ 14 ବର୍ଷ ନାହିଁ, 18 ବର୍ଷ ପାଖାପାଖି, 18 ପ୍ଲସ୍ ହେଇଯାଇଥିଲା ମୋତେ ସେଇ ଟାଇମ୍ରେ, 18 19 ପ୍ଲସ୍ ହେଇଯାଇଥିଲା, ସେଇ ବୟସର ଏଇଟା ଘଟଣାଟା ଥିଲା।
ସେ ଘଟଣାକୁ ଛାଡ଼ିକି ଆଉ ଘଟଣା କିଛି ଘଟିନି ଆପଣଙ୍କର?
ସାର୍ ଘଟି, ସାର୍ ବହୁତ ସାରା ଘଟିଛି। ସେଟା ମୁଁ କଟିଛି ମାନେ ମୁଁ ଯେକୌଣସି ଜିନିଷ ଧର ସାର୍ ଆଖିରେ କିଛି ତ ପଡ଼ିଯିବ କୌଣସି ଇଏରେ, ତ ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ନ କହି ମୁଁ ଜୟ ଶ୍ରୀରାମ କହିଦିଏ, ଯେଉଁଥିପାଇଁ କି ଗୋଟେ ସାଙ୍ଗେ ସାଙ୍ଗେ ମୋର କିଛି ଗୋଟେ ଲାଘବ ହେଇଯାଏ, କିଛି ମାନେ ଭଲ ହେଇଯାଏ ଟିକେ କହିବାକୁ ଗଲେ। ତ ମୁଁ ସବୁବେଳେ ସେ ଗୋଟେ କଥା ଭାବେ କି ଜଗନ୍ନାଥ ଯିଏ ଶ୍ରୀରାମ ତ ସିଏ, ତ ମୁଁ ସେଇଥିପାଇଁ ହୁଏତ ସବୁବେଳେ ମୋତେ ଡୋରି ଲାଗୁଛି ଆସିବା ପାଇଁ, ମୁଁ ସବୁବେଳେ ଜୟ ଶ୍ରୀରାମ ଜୟ ଶ୍ରୀରାମ ହୁଏ। ତ ସେଥିପାଇଁ ହୁଏତ ଜଗନ୍ନାଥଙ୍କ ପାଖରେ ସବୁବେଳେ ଡୋରି ଲାଗୁଛି, ହଠାତ୍ କିନା ଡୋରି ଲାଗୁଛି କୌଣସି ପ୍ଲାନିଂ ନଥାଇକି।
କେଉଁ ସମୟରେ ଆସନ୍ତି? ୟା ପୂର୍ବରୁ ଆସିଥିଲେ?
ୟା ପୂର୍ବରୁ ମୁଁ ଆସିଥିଲି ଆର ବର୍ଷ ଶୀତ ଦିନରେ ଟିକେ ଆସିଥିଲି, ମୋ ମାସଟା ମନେ ପଡ଼ୁନି, କିନ୍ତୁ ଶୀତ ଦିନରେ ଆସି ବୁଲି।
ଏ ସମୟରେ ଆଜି ଯେଉଁ ଆସିଛନ୍ତି ଠିକ୍, କାରଣ ରାମଲୀଳା ମହାପ୍ରଭୁଙ୍କର ଚାଲିଛି ଚୈତ୍ର ମାସରେ, ଯେଉଁ ପ୍ରଭୁଙ୍କର ଶ୍ରୀରାମଙ୍କର ଜନ୍ମ ଉତ୍ସବଠୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କର ମନ୍ଦିରରେ ଠିକ୍ ସମୟରେ ପ୍ରଭୁ ଡକେଇଛନ୍ତି। ଇଏ ବି ଆପଣଙ୍କର ଗୋଟେ ସୌଭାଗ୍ୟ। କାହିଁକି ଏମିତି ପ୍ରଭୁ ଶ୍ରୀରାମଙ୍କ ପ୍ରତି ବା ଶ୍ରୀରାମଙ୍କ ନାମକୁ ଧରିବେ, କେବେଠୁ ଏମିତି କାହାଠୁ ଅନୁପ୍ରାଣିତ ହେଲେ ନା କେଉଁଠି ନାମ କୀର୍ତ୍ତନ ହେଉଥିଲା, କାହିଁକି ଏତେ ଶ୍ରଦ୍ଧା ଆସିଗଲା ରାମ ନାମ ପ୍ରତି?
ନା, ଏଇଟା ମୋ ମୂଳରୁ ମୁଁ ଶ୍ରୀରାମ ଛୋଟବେଳେ ବି ଖାତାରେ ଶ୍ରୀରାମ ଶ୍ରୀରାମ ରାମ ରାମ ଲେଖେ ପ୍ରାୟ ଟାଇମ୍ରେ ବି, କିନ୍ତୁ ଅବିକା ଆଉ ଲେଖିପାରୁନାହିଁ, ସମୟ ହେଉନାହିଁ, ସମୟ ତ ନାହିଁ, ମାନେ ଏବେ ଗୋଟେ ବ୍ୟସ୍ତବହୁଳତା ଜୀବନ ଭିତରେ ଆସିଗଲାଣି। କିନ୍ତୁ ଛୋଟବେଳେ ପଢ଼ା ଟାଇମ୍ରେ ମୁଁ ବହୁତ ଖାତାରେ ରାମ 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 ଲେଖେ, ମୋତେ ଭଲ ଲାଗେ ସେ ନାଁଟା ଉଚ୍ଚାରଣ କରିବା ପାଇଁ, ମାନେ ବହୁତ ହୃଦୟକୁ ବହୁତ ଶାନ୍ତି ଲାଗେ।
କିନ୍ତୁ ଏଇଠି ଗୋଟିଏ ସବୁ କଥା କହିଲେ ଠିକ୍, ଯେଉଁଠି ଶାନ୍ତି ପାଉଛନ୍ତି ତାକୁ ଛାଡ଼ୁଛନ୍ତି, ଯେଉଁଠି ଅଶାନ୍ତି ପାଉଛନ୍ତି ତାକୁ ଧରୁଛନ୍ତି, କିନ୍ତୁ କହୁଛନ୍ତି ସମୟ ନାହିଁ। ସେମିତି ତ କହିଲେ ହେବନି, ଆମକୁ ତ ସମୟ କାଢ଼ିବାକୁ ପଡ଼ିବ। ଯେଉଁ କଥାଟି ଆପଣ ନିଜେ କହୁଛନ୍ତି ଯେ ମୁଁ ଯେତେବେଳେ ଲେଖୁଥିଲି ଭାରି ଶାନ୍ତି ପାଉଥିଲି, ଏଇଲେ ଲେଖିପାରୁନି, କାହିଁକି ତାକୁ ଆପଣ ଲେଖିବା ପାଇଁ ମନ ଦୃଢ଼ ରଖୁନାହାନ୍ତି?
ନାଇଁ, ସକାଳୁ ଉଠିକି ମାନେ ନିଜ କାମରେ ବାହାରି ଯିବାକୁ ପଡ଼ୁଛି, ପୁଣି ଆସିକି ମାନେ ସେ ଯେଉଁ କଷ୍ଟ ଦିନ ସାରା କାମ କରି ଆସିକି ମାନେ ଆଉ
ଆସି କରିହେବନି।
ଯିବା କର୍ମକୁ ଯିବା ପୂର୍ବରୁ ଆଗ ସେଇଟା କରୁନାହାନ୍ତି।
ହଁ, ସେଇଟା ମୁଁ ଚେଷ୍ଟା କରିବା, ସେଇଟା ହିଁ କରିବା। ସେଇଟା ହିଁ ମୁଁ ଭାବୁଛି ସବୁବେଳେ ପ୍ରାୟ କରିବା।
ଥରେ ଭଗବାନ ମାର୍ଗ ଦିଅନ୍ତି, ଆପଣ ମାର୍ଗ ହରଉଛନ୍ତି, ସେଇଥିପାଇଁ କହୁଛନ୍ତି। ଆପଣ କହିଲେ ମୁଁ ପିଲାବେଳୁ ଲେଖେ, ମୁଁ ଶ୍ରୀରାମଙ୍କ ପ୍ରତି ଠିକ୍, ସବୁ ଠିକ୍, ସବୁ ଠିକ୍, କିନ୍ତୁ ଆଉ ମୁଁ କର୍ମରେ ଏତେ ବ୍ୟସ୍ତ ରହୁଛି ଯେ ମୁଁ ସମୟ ପାଉନି। କର୍ମକୁ ଯିବା ପୂର୍ବରୁ ଆପଣ ଯାହା ବି ନିତ୍ୟକର୍ମ କରୁଛନ୍ତି ନା, ନିତ୍ୟକର୍ମ ସହିତ ଏଇଟା ବି ଆପଣଙ୍କର ନିଜର କର୍ମ ଯେ ଏ ଭାବନା ଆସୁ ଟିକେ।
ନିଶ୍ଚିତ, ମୁଁ ୟା ପରଠୁ ଆଜିରୁ ଗଲା ପରେ, ଘରୁ ଗଲା ପରେ ଡେଲି ସକାଳୁ ଲେଖିବି ରାମଙ୍କ ନାମ ଖାତା।
5 ମିନିଟ୍ କ'ଣ ସମୟ ହେବନି?
ନିଶ୍ଚିତ ହେବ, ନିଶ୍ଚିତ ହେବ, ନିଶ୍ଚିତ ହେବ।
ତେଣୁ 5 ମିନିଟ୍ ସମୟ ଦେବତାଙ୍କ ପାଇଁ ଆସୁଛି, ଦେବତାଙ୍କ ପାଇଁ ଆସୁଛି, ଦେବ କାର୍ଯ୍ୟରେ ରହୁ, ଆଉ ସବୁ ସମୟ ଆପଣଙ୍କ ପାଖରେ ରହୁ। କିନ୍ତୁ ଶେଷାନ୍ତରେ ଏଇ ସମୟ ଯେଉଁ ସମୟ ଟିକେ ଦେଇଥିବେ ସେଇ ସମୟ ଟିକେ ଆପଣଙ୍କର ଆକାଉଣ୍ଟକୁ ଯିବ, ଆଉ କୌଣସି ସମୟ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା।
କାହାଠୁ ଅନୁପ୍ରାଣିତ ହେଇଥିଲେ ମୁଁ ରାମ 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 ଲେଖିବି ବୋଲି?
ନା, ମୁଁ ଅନୁପ୍ରାଣିତ ଛୋଟବେଳେ ତ ମୋ ମନେ ନାହିଁ କାହାକୁ ଅନୁପ୍ରାଣିତ ହେଇଥିଲି, କିନ୍ତୁ ଭଲ ଲାଗେ ସେ ନାଁଟା, ସେ ନାଁଟା ଶୁଣିବା ପାଇଁ, କହିବା ପାଇଁ, ଆଉ ଲେଖିବା ପାଇଁ ବହୁତ ଭଲ ଲାଗେ।
ଦେଖନ୍ତୁ, ଯେଉଁଠି ଭଲ ସେଇଠି ରୁହନ୍ତୁ। ଲେଖିବା ପାଇଁ ଭଲ ଲାଗେ, କହିବା ପାଇଁ ଭଲ ଲାଗେ, ଉଚ୍ଚାରଣ କରିବାକୁ ସବୁ ଠିକ୍ ଯେ ତାକୁ ସେଇଟାକୁ ରଖନ୍ତୁ, ଯେଉଁଠି ଭଲ ସେଇଠି ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି।
ମୋ ମା ସବୁବେଳେ ଦେଖନ୍ତି ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ। ମୁଁ କାଲି ପହରଦିନ ଯେଉଁ ଆସିଥିଲି ସେ ବି କହିଥିଲେ କି, ମୁଁ କହିଥିଲି କି ମୁଁ ଅନୁଭୂତି ଯାଇକି କହିବି, ମୋତେ କହିଥିଲେ ନା ତୁ କହିପାରିବୁନୁ, ତ ଛାତି ଥରିବ ହୁଏତ ତୁ କହିପାରିବୁନୁ। ମୁଁ କହିଲି ନାଇଁ ନାଇଁ ଦେଖିବ ମୁଁ କହିବି। ତ ଆଜି ବି ହୁଏତ ଯଦି ଦେଖୁଥିବେ ତାହେଲେ ମୋତେ ଦେଖିପାରୁଥିବେ।
ମା ଆଂଶିକ ଭାବରେ ଠିକ୍ କହିଛନ୍ତି, ମା ପୁଅର କଥା ଜାଣେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।